ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଲ୍ ତଥା କୂଅ ବିଷୟରେ କହିବୁ, ଯାହା ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ରହସ୍ୟମୟ ଏବଂ ରୋମାଞ୍ଚଭରା ଏହି କୂଅ ନିଜ ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣେ। ବିଶେଷ ଭାବରେ ଆଡଭେଞ୍ଚର ପାଇଁ ରୁଚି ରଖୁଥିବା ବ୍ୟକ୍ତି ଏହା ପ୍ରତି ବେଶୀ ମାତ୍ରାରେ ଆକୃଷ୍ଟ ହୁଅନ୍ତି। ହେଲେ ପ୍ରକୃତିର ସୁନ୍ଦରତାରେ ବିମୋହିତ ହୋଇ ବେଳେବେଳେ ପ୍ରାକୃତିକ କୂଅର ଭଉଁରୀରେ ଏମିତି ଛନ୍ଦି ହୋଇଯାଆନ୍ତି, ଯେଉଁଥିପାଇଁ ତାଙ୍କୁ ନିଜ ପ୍ରାଣ ହରାଇବାକୁ ପଡ଼େ। ତେବେ ଏହି ରହସ୍ୟମୟ କୂଅ ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଜି ଆମେ ଆପଣଙ୍କୁ ସେହି ରହସ୍ୟମୟ କୂଅ ବିଷୟରେ କହିବାକୁ ଯାଉଛୁ, ଯେଉଁଠାକୁ ଯିବାକୁ ଲୋକେ ଡରନ୍ତି। ହେଲେ ସେଠାକୁ ଯିବାକୁ ଯାହାର ଇଚ୍ଛା ଥାଏ, ସେମାନେ କୌଣସି ବିପଦକୁ ଖାତିର ନକରି ଯାଆନ୍ତି। ଏହା ହେଉଛି ଏକ ରୋମାଞ୍ଚ ଭରା କୂଅ, ଯାହା ସବୁ ସମୟରେ ଚର୍ଚ୍ଚାରେ ରହିଥାଏ। ଏପର୍ଯ୍ୟନ୍ତ ଏହା ସହିତ ଜଡ଼ିତ ଅନେକ ଲୋକକଥା ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ଟେକ୍ସାସ୍ ସହରସ୍ଥିତ ୱେମ୍ବରଲେ ଏହା ଅବସ୍ଥିତ। କୁହାଯାଏ, ଏହି ଜାଗା ହେଉଛି ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ, ଏହା ସହିତ ସେତିକି ରହସ୍ୟମୟ ଏବଂ ବିପଦପୂର୍ଣ୍ଣ ମଧ୍ୟ। ତେବେ ଦୁନିଆର ସବୁଠୁ ବିପଜ୍ଜନକ କୂଅ ମଧ୍ୟରେ ଏହି ପ୍ରାକୃତିକ କୂଅଟି ଆସେ। ପ୍ରକୃତି ପ୍ରେମୀ ଏବଂ ଆଡଭେଞ୍ଚର ପସନ୍ଦ କରୁଥିବା ଲୋକେ ଖୋଜି ଖୋଜି ଆସି ଏଠାରେ ପହଞ୍ଚି ଯାଆନ୍ତି। ହେଲେ ଆଡଭେଞ୍ଚର ଚକ୍କରରେ ଏମିତି କିଛି କରିବସନ୍ତି, ଯେଉଁଥିରେ ନିଜ ପ୍ରାଣ ହରାଇ ଦିଅନ୍ତି। ପ୍ରକୃତରେ ଏମାନେ ସେମିତି ଲୋକ ହୋଇଥାନ୍ତି, ଯେଉଁମାନେ ପାଣିର ଗଭୀରତାକୁ ଯିବାକୁ ପସନ୍ଦ କରନ୍ତି ଏବଂ ନିଜ ଜୀବନକୁ ବିପଦରେ ପକାଇବାକୁ ଟିକେ ବି ପଛଘୁଞ୍ଚା ଦିଅନ୍ତିନି। ଏଥିରେ ପହଁରୁଥିବା ବୁଡ଼ାଳି ପାଣିର 40 ମିଟର ଭିତରେ ଥିବା ଗୁମ୍ଫାକୁ ଚାଲିଯାଆନ୍ତି। ଏହି କୂଅରେ ଛୋଟ ପିଲା ମଧ୍ୟ ପହଁରିବା ସହଜ କଥା ନୁହେଁ। ତେବେ ଏମିତି ମଧ୍ୟ ଶୁଣିବାକୁ ମିଳିଛି ଯେ ଏହି ପ୍ରାକୃତିକ କୂଅ ଭିତରକୁ ଯାଇଥିବା ଲୋକଙ୍କ ମଧ୍ୟରୁ କିଛି ଜଣ ଆଉ ଫେରିପାରି ନାହାନ୍ତି। ନିଜ ଆଡ଼କୁ ଆକର୍ଷିତ କରୁଥିବା ଏହି ଗଭୀର କୂଅର ମୁହଁ ପ୍ରାୟ 4 ମିଟର ଚଉଡ଼ା ସହିତ 10 ମିଟର ଗଭୀର ବୋଲି କୁହାଯାଏ। ତେବେ ଯେତେ ଭିତରକୁ ଯିବେ, ଖାଲି ଅନ୍ଧାର ହିଁ ଅନ୍ଧାର। ଆଉ ଯଦି କିଏ ଫେରିଆସିଛି, ତେବେ ସେ ଗଭୀର ଭାବରେ ଆଘାତ ହୋଇ ଆସିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଲା ଯେ ଲୋକେ ଏହା ଜାଣି ମଧ୍ୟ ସେଠାକୁ ଯାଆନ୍ତି। ଜ୍ୟାକବ୍ସୱେଲ୍ ଆଜି ବି ଲୋକଙ୍କ ପାଇଁ ଏକ ରହସ୍ୟମୟ ହୋଇ ରହିଛି। ଅନେକ ଗବେଷକମାନେ ମଧ୍ୟ ସେଠାକୁ ଯାଇଛନ୍ତି, ହେଲେ ସେମାନଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।